Hello everyone, welcome to PK Gurukul. ଚାଲନ୍ତୁ ଆଜି ଆମେ ଇଣ୍ଡିଆନ୍ ଫ୍ରିଡମ୍ ଷ୍ଟ୍ରଗଲର ଆଉ କିଛି MCQs ଦେଖିବା। ପାର୍ଟ 1 ୟାର ଯାଇଛି, ଏଇଟା ହେଉଛି ପାର୍ଟ 2 MCQs। ଆପଣମାନେ ଯଦି ପାର୍ଟ 1 ଦେଖିନାହାନ୍ତି, ଯାଇକି ଦେଖିଦେବେ। ପ୍ରତ୍ୟେକଟାର 20ଟା 20ଟା କ୍ୱେଶ୍ଚନ୍ ନେଇଛି ମୁଁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଆପଣମାନେ ଯାଇ ଦେଖନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ଆପଣମାନେ ନୂଆ କରି ଭିଜିଟ୍ କରିଛନ୍ତି, ତେଣୁ ଗୋଟେ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଯେଉଁଥିରେ କି ମୋତେ ମୋଟିଭେସନ୍ ମିଳିବ ଏବଂ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିଚାଲିବି। ଚାଲନ୍ତୁ, ଡେରି ନକରି ଆଜି ଆମେ ସେସନ୍ ଷ୍ଟାର୍ଟ କରିବା। First question, the practice of Sati was declared illegal by. Sati practice ଯେଉଁଟା ଇଏ ମାନେ ସ୍ୱାମୀ ମରିଗଲା ପରେ ସ୍ତ୍ରୀକୁ ନେଇକି ସେଇ ଜୁଇରେ ଜଳାଇ ଦେଉଥିଲେ, ସେଟାକୁ ସତୀ ପ୍ରଥା କୁହାଯାଉଥିଲା। ସତୀ ପ୍ରଥାକୁ କିଏ ଇଲିଗାଲ ଡିକ୍ଲେୟାର କରିଥିଲେ ନା ଲର୍ଡ ୱିଲିୟମ ବେଣ୍ଟିକ୍। Lord William Bentinck. ସେ ସମୟରେ କିଏ ତାଙ୍କୁ ହେଲ୍ପ କରିଥିଲେ? ରାଜା ରାମମୋହନ ରାୟ। ରାଜା ରାମମୋହନ ରାୟ। ଆନ୍ସର ହେଉଛି ଲର୍ଡ ୱିଲିୟମ ବେଣ୍ଟିକ୍। ଇଏ କ'ଣ ଲର୍ଡ କର୍ଣ୍ଣୱାଲିସ୍, ଜମିଦାରୀ ପ୍ରଥା, SP, police, ଏ ସିଷ୍ଟମ ସବୁ, ଫାଦର ଅଫ୍ ସିଭିଲ ସର୍ଭିସ କୁହାଯାଏ। ଲର୍ଡ ରିପନ କ'ଣ କୁହାଯାଏ? Father of local self government କୁହାଯାଏ ଲର୍ଡ ରିପନ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଦେଖିବା। Who among the following was responsible for the revival of Hinduism in the 19th century? 19th century ର ହିନ୍ଦୁ ଧର୍ମକୁ କିଏ ରିଭାଇଭାଲ କରିଥିଲେ ବା କିଏ ନବଜାଗରଣ କରିଥିଲେ? କିଏ ନା ସ୍ୱାମୀ ବିବେକାନନ୍ଦ। ୟାର ଆନ୍ସର ହେଉଛି ସ୍ୱାମୀ ବିବେକାନନ୍ଦ। ନେକ୍ସଟ କ୍ୱେଶ୍ଚନ ଦେଖିବା। India for Indians, India for Indians, ଏଇ ମେସେଜଟା କିଏ ଦେଇଥିଲେ? Was the political message of କିଏ ଦେଇଥିଲେ ନା ଆମର ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ଇଏ କ'ଣ ପ୍ରତିଷ୍ଠା କରିଥିଲେ? ଆର୍ଯ୍ୟ ସମାଜ ମଧ୍ୟ ପ୍ରତିଷ୍ଠା କରିଥିଲେ। କିଏ? ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ଦେଖିବା next question. Raja Rammohan Roy and David Hare were associated with the foundation of, କାହାର କେଉଁ କଲେଜର ସ୍ଥାପନାରେ ସେ ଏ ଦୁଇ ଜଣ ଆସୋସିଏଟେଡ୍? ଡାଭିଡ ହେୟାର ଫାଉଣ୍ଡର କରିଥିଲେ, ଇଏ ତାଙ୍କୁ ବହୁତ ହେଲ୍ପ କରିଥିଲେ। କ'ଣଟା ନା ହିନ୍ଦୁ କଲେଜ। ହିନ୍ଦୁ କଲେଜ। ରାଜା ରାମମୋହନ ରାୟ ଆଉ କ'ଣ ପ୍ରତିଷ୍ଠା କରିଥିଲେ? ଆତ୍ମୀୟ ସଭା। ପରେ ଯେଉଁଟାକି କ'ଣ ହୋଇଥିଲା? ଆତ୍ମୀୟ ସଭା, ଯେଉଁଟାକି ପରେ ବ୍ରାହ୍ମ ସମାଜରେ ପରିଣତ ହେଇଥିଲା। ନେକ୍ସଟ କ୍ୱେଶ୍ଚନ ଦେଖିବା। Who among the following set up the Atmiya Sabha in Kolkata in the first half of the 19th century? କିଏ ଆତ୍ମୀୟ ସଭା ସ୍ଥାପନା କରିଥିଲେ? କିଏ ନା ଟିକେ ଆଗରୁ କହିଲି, ରାଜା ରାମମୋହନ ରାୟ। ରାଜା ରାମମୋହନ ରାୟ। ରାଧାକାନ୍ତ ଦେବ କିଏ? ଧର୍ମସଭା। ରାଜା ରାଧାକାନ୍ତ ଦେବ ହେଉଛନ୍ତି ଧର୍ମସଭା। ଧର୍ମସଭା ହେଉଛି ରାଧାକାନ୍ତ ଦେବ। ଦେଖିବା next question. The original name of Swami Dayananda Saraswati. Swami Dayananda ସରସ୍ୱତୀଙ୍କର ଅରିଜିନାଲ ନେମ୍ କ'ଣ ଥିଲା? କ'ଣ ଥିଲା ନା ମୂଳ ଶଙ୍କର। ମୂଳ ଶଙ୍କର ତାଙ୍କର ଅରିଜିନାଲ ନେମ୍ ଥିଲା ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ଯିଏକି ଆର୍ଯ୍ୟ ସମାଜର ସ୍ଥାପନା କରିଥିଲେ। ନେକ୍ସଟ କ୍ୱେଶ୍ଚନ ଦେଖିବା। Vande Mataram was first sung at the session of the Indian Congress in, କେଉଁ ସେସନରେ ବନ୍ଦେ ମାତରମ୍ ଗା ହେଇଥିଲା? କେବେ? 1896। 1896ରେ କୋଲକାତା ସେସନରେ ରୀତିମୁଲ୍ଲା ସାହାବ ଯେଉଁ ଇଏ ପ୍ରେସିଡେନ୍ସିରେ, ରୀତିମୁଲ୍ଲାଙ୍କର ପ୍ରେସିଡେନ୍ସିରେ କିଏ ଗାଇଥିଲେ ନା ରବୀନ୍ଦ୍ରନାଥ ଟାଗୋର ବନ୍ଦେ ମାତରମ୍। କିଏ ଲେଖିଥିଲେ ନା ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ନେକ୍ସଟ ଦେଖିବା ଯେଉଁଟାକି song, national song. Next question ଦେଖିବା। Public Work Department was set up in India. କାହା ସମୟରେ public work department? Public work department କାମ କ'ଣ? ରୋଡ କନଷ୍ଟ୍ରକ୍ସନ, ଡ୍ରେନ୍, ଏସବୁ କନଷ୍ଟ୍ରକ୍ସନରେ ପବ୍ଲିକ ୱାର୍କ ଡିପାର୍ଟମେଣ୍ଟର କାମ। କାହା ସମୟରେ ଆସିଥିଲା ନା ଲର୍ଡ ଡେଲହାଉସି। ଲର୍ଡ ଡେଲହାଉସିଙ୍କ ସମୟରେ। ୟାଙ୍କ ସମୟରେ ଆହୁରି କ'ଣ ଆସିଥିଲା? ପୋଷ୍ଟାଲ ଷ୍ଟାମ୍ପ, ରେଲୱେଜ, ଏସବୁ ଲର୍ଡ ଡେଲହାଉସି। ଆଉ କ'ଣ? Doctrine of lapse. Doctrine lapse ଯାହାକି ପରେ କାନିଙ୍କ ସମୟରେ ଉଚ୍ଛେଦ ହେଇଥିଲା, ଡକ୍ଟ୍ରିନ୍ ଅଫ୍ ଲାପ୍ସ। ତାପରେ ଦେଖିବା, which of the following land tenure system introduced by Lord Cornwallis? Lord Cornwallisଙ୍କ ଦ୍ୱାରା କେଉଁ ଲ୍ୟାଣ୍ଡ ଟ୍ୟାକ୍ସ ସିଷ୍ଟମଟା ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା? କେଉଁଟା ନା ଜମିଦାରୀ। ଜମିଦାରୀ ବା ୟାକୁ ପରମାନେଣ୍ଟ ସେଟଲମେଣ୍ଟ ବି କୁହାଯାଏ। ଏଥିରେ କ'ଣ 19% ଟ୍ୟାକ୍ସ ସିଷ୍ଟମ ଥିଲା। ସବୁଠୁ ହାଏଷ୍ଟ କେତେ ଥିଲା? ରାଉତୱାରୀ। ରାଉତୱାରୀରେ 51%। ଏଥିରେ କ'ଣ ମହଲୱାରୀରେ 30%। ଏଇଟା କେଉଁଠି କେଉଁଠି ହେଉଥିଲା ଜମିଦାରୀ? ବେଙ୍ଗଲ, ଓଡ଼ିଶା, ବିହାର। ବେଙ୍ଗଲ, ଓଡ଼ିଶା, ବିହାର ଆଉ ବନାରସ ଡିଷ୍ଟ୍ରିକ୍ଟରେ ହେଉଥିଲା। ରାଉତୱାରୀ ସିଷ୍ଟମ କ'ଣ ହେଉଥିଲା? କଲ୍ଟିଭେଟର ମାନଙ୍କୁ ଦିଆହେଉଥିଲା। କଲ୍ଟିଭେଟର, ରାୟତ ମିନ୍ସ ହେଉଛି କଲ୍ଟିଭେଟର। ଏଠି ମହଲୱାରୀ କ'ଣ? ଭିଲେଜର, ଗୋଟେ ଗାଁର ଭିଲେଜର ମାନେ ମିଶିକି ଏ ଟ୍ୟାକ୍ସଟା ତିଆରି କରିଥିଲେ। ଏଟା କେତେ? 30% ଥିଲା। ଏଟା କେତେ? ଲଗଭଗ 51% ଥିଲା, 51%। ନେକ୍ସଟ କ୍ୱେଶ୍ଚନ ଦେଖିବା। The system of budget was introduced in India. The viceroyalty of budget system ରେ କାହା ସମୟରେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା। କାହା ସମୟରେ ନା ଲର୍ଡ କାର୍ନିଂଙ୍କ ସମୟରେ। ଲର୍ଡ କାର୍ନିଂ କିଏ? First viceroy of ଇଏ India, first viceroy of India କିଏ? କାର୍ନିଂ ହେଉଛି last Governor General of India ବି ୟାଙ୍କୁ କୁହାଯାଏ। Next, who among the following who followed the policy of masterly inactive towards Afghanistan? Masterly inactive ମାନେ କିଛି କରିବା ନାହିଁ। ମାଷ୍ଟରଲି ଇନଆକ୍ଟିଭ କିଏ ଫଲୋ କରିଥିଲେ ନା ସର୍ ଜନ୍ ଲରେନ୍ସ। ଜନ୍ ଲରେନ୍ସ ଇଏ କେବେଠୁ ଥିଲେ? 1863ରୁ 1869 ପର୍ଯ୍ୟନ୍ତ ଥିଲେ Sir John Lawrence. Sir John Lawrence ୟାଙ୍କ ସମୟରେ କ'ଣ ହେଇଥିଲା? ଭୁଟାନ ୱାର ହୋଇଥିଲା, ଯେଉଁଥିରେ କି ସିଞ୍ଚୁଲା ଟ୍ରିଟି ହେଇଥିଲା। ସିଞ୍ଚୁଲା ଟ୍ରିଟି, ଟ୍ରିଟି ଅଫ୍ ସିଞ୍ଚୁଲା କେବେ? 1859ରେ, ଯେଉଁଟାକି ଭୁଟାନ ୱାର ବା ଦୁଆର ୱାର ମଧ୍ୟ କୁହାଯାଏ। 1859, Sir John Lawrence, Sir John Lawrence. ୟାଙ୍କ ପରେ କିଏ ଆସିଥିଲା? ମାୟୁ ଆସିଥିଲେ। Next, the first census was conducted in India at the time of? First census ଏଇଠି ଦେଖନ୍ତୁ, ଏଇ କ୍ୱେଶ୍ଚନଟା ଟିକେ ମାନେ ଟ୍ରିକି କ୍ୱେଶ୍ଚନ। ଟ୍ରିକି କ୍ୱେଶ୍ଚନ କେମିତି ନା ଯଦି କହିବ ଫାର୍ଷ୍ଟ ଅଫିସିଆଲ ସେନ୍ସସ୍, ତାହେଲେ ୟାର ଆନ୍ସର ଚେଞ୍ଜ ହେଇଯିବ। ଫାର୍ଷ୍ଟ ସେନ୍ସସ୍ କେବେ ହେଇଥିଲା ନା 1872ରେ ହେଇଥିଲା। 1872ରେ କାହା ସମୟର ନା ଲର୍ଡ ମାୟୁ ସମୟର। ଲର୍ଡ ମାୟୁ ସମୟର 1872। ବଟ୍ ଯଦି ଏଇଠି ଅଫିସିଆଲ ସେନ୍ସସ୍ ହେଇଥିଲା, ପ୍ରତ୍ୟେକ 10 ବର୍ଷ ସେଇଟା କରାଗଲା କେବେ? 1881ରେ। 1881ରେ, 1881ରେ କିଏ ଥିଲେ ସେତେବେଳେ? 1881ରେ କିଏ ଥିଲେ ନା ଆମର ରିପନ, ଲର୍ଡ ରିପନ। କ'ଣ? 1881। ତାପରେ ଦେଖିବା next question, who was the head of the committee formed by the government to inquire into Jallianwala Bagh massacre? Jallianwala Bagh massacre ହେଇଥିଲା, ରଲତ ଆକ୍ଟ ଆସିଥିଲା। ରଲତ ଆକ୍ଟରେ 1919, ଯେଉଁଥିରେ କୁହାଗଲା ଯେ କୌଣସି ବି କାରଣରୁ ଆପଣଙ୍କୁ ବିନା ୱାରେଣ୍ଟରେ, ବିନା ଦଲିଲରେ, ବିନା ଆପିଲରେ ଆପଣଙ୍କୁ ଆରେଷ୍ଟ କରାଯିବ, ଆପଣଙ୍କୁ ଜେଲ ଦଣ୍ଡ ଭୋଗିବା ପାଇଁ ପଡ଼ିବ। ରଲତ ଆକ୍ଟ। ରଲତ ଆକ୍ଟ ପରେ ପରେ 13 ଏପ୍ରିଲକୁ ଅମୃତସରରେ ଯେତେବେଳେ ଆମର ବୈଶାଖୀ ପାଇଁ ଲୋକମାନେ ଏକତ୍ରିତ ହେଇଥିଲେ, ଜେନେରାଲ ଡାୟରଙ୍କ ଇଏରେ ଅର୍ଡ଼ରରେ କ'ଣ ହେଲା ନା ସେଠି ଗୁଳି ବର୍ଷା କରା ଆଉ ବହୁତ ଲୋକ ସେଠି ମରିଯାଇଥିଲେ। ତେଣୁ ତାକୁ କ'ଣ ଇଏ ମାନେ ଇନକ୍ୱାରି କରିବା ପାଇଁ, ଇନକ୍ୱାରି ପାଇଁ କିଏ ବସ ହେଇଥିଲା ନା ହଣ୍ଟର କମିଶନ। ହଣ୍ଟର କମିଶନ ଆସିଥିଲା। ସାଇମନ କମିଶନ କେବେ ଆସିଥିଲା? 1928ରେ। 1928ରେ ସାଇମନ କମିଶନ। ନେକ୍ସଟ ଦେଖିବା, who among the following was impeached in England for his action in India? କିଏ ଇମ୍ପିଚ୍ ହେଇଥିଲେ ନା first Governor General of Bengal କିଏ? Warren Hastings. Warren Hastings impeachment ହେଲା। ଇମ୍ପିଚମେଣ୍ଟ ହେଇକି ଇମ୍ପିଚମେଣ୍ଟ ପ୍ରୋସିଡିୟର ତାଙ୍କର 7 ବର୍ଷ ଚାଲିଲା। ତାପରେ ସେ କନଭିକ୍ଟେଡ୍ ହେଇଥିଲେ, ତାଙ୍କୁ ଦୋଷୀ ବୋଲି ମାନାଗଲା ଏବଂ ସେ ଇମ୍ପିଚମେଣ୍ଟ ହେଇଥିଲେ। ନେକ୍ସଟ ଦେଖିବା, who was known as the liberator of press? Liberator of press କିଏ ପ୍ରେସ୍କୁ ସ୍ୱାଧୀନତା ଦେଇଥିଲେ? କିଏ ନା ଆମର ଲର୍ଡ ମେଟକାଫେ। ଲର୍ଡ ମେଟକାଫେ ଦେଇଥିଲେ, ପ୍ରେସ୍କୁ ସମସ୍ତ ପ୍ରକାର ସୁବିଧା ଦେଇଥିଲେ, ମାନେ ତାଙ୍କ ଇଣ୍ଡିପେଣ୍ଡେନ୍ସ ଦେଇଥିଲେ, ଯେଉଁଥିପାଇଁ କି ପ୍ରେସ୍, ଇଣ୍ଡିଆନ୍ ପ୍ରେସ୍ ସିଷ୍ଟମ ଆଗକୁ ବଢ଼ିଥିଲା। ନେକ୍ସଟ ଦେଖିବା, who was responsible for the introduction of English as the official language in India? English language ଟା ଅଫିସିଆଲ ଲାଙ୍ଗୁଏଜ ବୋଲି ଭାବରେ ଇଣ୍ଟ୍ରୋଡ୍ୟୁସ୍ କରିବାରେ କିଏ ରେସ୍ପନ୍ସିବଲ୍ ଥିଲେ? କିଏ ନା Sir Charles Woods. Sir Charles Woods, Sir Charles Woods. Next ଦେଖିବା, the first main British Parliamentary Act regarding East India Company's administration in India. କୋଉଟା ଫାର୍ଷ୍ଟ ଆକ୍ଟ ଆସିଥିଲା କମ୍ପାନୀ ତରଫରୁ ନା କୋଉଟା? ରେଗୁଲେଟିଂ ଆକ୍ଟ। କେତେରେ ଆସିଥିଲା? 1773ରେ। 1773ରେ ଯେଉଁଟା ଆସିଲା, ଯେଉଁଥିରେ ୱାରେନ୍ ହାଷ୍ଟିଂ ଆମର କ'ଣ first Governor General of Bengal ହେଲେ। ରଲତ ଆକ୍ଟ କେବେ ଆସିଥିଲା? 1919ରେ ଆସିଥିଲା। 1919ରେ ଆସିଥିଲା। ଏଇଟା କେବେ ଆସିଥିଲା ପିଟ୍ସ ଇଣ୍ଡିଆ ଆକ୍ଟ ନା 1784ରେ ଆସିଥିଲା Pitt's India Act. The doctrine of lapse was introduced by? Doctrine of lapse କାହା ଦ୍ୱାରା ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା? ଡକ୍ଟ୍ରିନ୍ ଅଫ୍ ଲାପ୍ସ କ'ଣ ନା ଯଦି ଆପଣଙ୍କର ବଂଶଜ ନ ରହିବେ, ତାହେଲେ ଇଂରେଜମାନେ ଆପଣଙ୍କ ରାଜ୍ୟକୁ ନେଇଯିବେ। ଆପଣଙ୍କର ଯଦି ଲିଗାଲ ହେୟାର କେହି ନ ରହିବେ, ତାହେଲେ ଇଂରେଜମାନଙ୍କର ସେ ଟେରିଟୋରିଟା ହେଇଯିବ। କିଏ ଏଟା ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଲର୍ଡ ଡେଲହାଉସି। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ଇଏ ଡକ୍ଟ୍ରିନ୍ ଅଫ୍ ଲାପ୍ସ କାହା ସମୟରେ ରିପିଲ୍ କରାଯାଇଥିଲା ବା ଉଚ୍ଛେଦ କରାଯାଇଥିଲା ନା ଲର୍ଡ କାର୍ନିଙ୍କ ସମୟରେ ଉଚ୍ଛେଦ କରାଯାଇଥିଲା। ନେକ୍ସଟ ଦେଖିବା, who among the following is associated with the Local Self Government Act? Local Self Government କାହାକୁ କୁହାଯାଏ? Father of local self government କାହାକୁ କୁହାଯାଏ ନା ଲର୍ଡ ରିପନକୁ Father of local self government କୁହାଯାଇଥିଲେ, କୁହାଯାଏ। ନେକ୍ସଟ ଦେଖିବା, the Supreme Court in British India was established under. Supreme Court କେବେ ଏଷ୍ଟାବ୍ଲିଶ ହେଇଥିଲା ନା ସୁପ୍ରିମ କୋର୍ଟ କେଉଁ ଆକ୍ଟ ଅନୁସାରେ ଏଷ୍ଟାବ୍ଲିଶ ହେଇଥିଲା ନା Regulating Act of 1773, Regulating Act of 1773 ରେ ହେଇଥିଲା, ସୁପ୍ରିମ କୋର୍ଟ ଏଷ୍ଟାବ୍ଲିଶ ହେଇଥିଲା। ଆଉ ହାଇକୋର୍ଟ କେବେ ସମୟରେ ହେଇଥିଲା? ଲର୍ଡ କାନିଂ ସମୟରେ ହେଇଥିଲା, ବମ୍ବେ, ମାଡ୍ରାସ ଆଉ ବେଙ୍ଗଲରେ ହେଇଥିଲା। ବୁଝିଲେ? ତାହେଲେ ଆମେ 20ଟା କ୍ୱେଶ୍ଚନ୍ ଟିକେ ଦେଖିଦେଲେ। ଆପଣମାନେ ଟିକେ ମନେ ରଖନ୍ତୁ ଏବଂ ASO exam ବହୁତ ପାଖରେ ଆସିଲାନି, ପଢ଼ାପଢ଼ି ଜୋରଦାର ଚାଲୁ ରଖନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଲା, ଗୋଟେ ଗୋଟେ ଲାଇକ୍ ଦିଅନ୍ତୁ। Thank you, keep learning.